ଗଞ୍ଜେଇ ଗଛ ଲାଗିଛି ଦେଖିପାରୁଥିବେ, ପୋଲିସ କିଛି କରୁନି। ଆଉ ସେପଟରେ ବି ଲାଗିଛି ଦେଖିବ। ଦେଖ, ପିଆଜ ଅଧ କେଜି ପିଆଜ କାଟିକି ଦେଇ ଦେଇଛନ୍ତି ପୁରା। Good morning friend, welcome back to my new another video. ତ ମୁଁ ଯେଉଁଠି ଥିଲି ଏଇଟା ହେଉଛି ଖଟୁଶ୍ୟାମ ବାବା। ତ ଏଇଠୁ ଆମେ ବାହାରିବୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଧାମ, ଯେଉଁଟାକି ଆମର ମଥୁରା। ତ ଏଇ ହୋଟେଲଟାରେ ଆମେ ଥିଲୁ। ତ ଗାଡ଼ି ଫାଡ଼ି ପ୍ୟାକିଂ ପୁରା ରେଡ଼ି। ତ ଦେଖିପାରୁଥିବେ ଏଇ ହୋଟେଲଟା। ତ ଗାଡ଼ି ଆମର ପ୍ୟାକିଂ ପୁରା ହେଇଯାଇଛି। ତ ଏବେ ଆମେ ବାହାରିବା ଡାଇରେକ୍ଟ ମଥୁରା ବୃନ୍ଦାବନ ପାଇଁ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରି ଯିବା, ଲେଟ୍ ହେଇଗଲାଣି ବହୁତ। ତ ବର୍ତ୍ତମାନ ଏବେ ମୁଁ ବାହାରିଲୁ। ତ ଦେଖିପାରୁଥିବେ ଗଲୁ ବାବା ଖଟୁଶ୍ୟାମର ପାଖରୁ। ତ ଏପଟେ ଦେଖିପାରୁଥିବେ ବହୁତ ବହୁତ ହୋଟେଲ। ତ ଆମେ ଏଇଠୁ ଲେଫ୍ଟ ସାଇଡ଼୍ ଯିବା, ତାପରେ ରାଇଟ୍ ସାଇଡ଼୍ ଯିବା। ଲୋକ ଦେଖିପାରୁଥିବେ, ଏତେ ଲୋକ ଗହଳି। ଆହୁରି ବହୁତ ବାଟ ଅଛି ବାହାରିବାକୁ ପଦାକୁ ଗଲେ। ତାଙ୍କର ମେନ୍ ଗେଟ୍, ଯେଉଁଟାକି ଏଇଠୁ 1 କିଲୋମିଟର ହେଉଛି ମନ୍ଦିର। କିନ୍ତୁ କାଲି ଆମେ ଯେଉଁ ବାଟରେ ଆସିଯାଇଥିଲୁ ସେ ବାଟଟା ସର୍ଟକଟ୍ ଥିଲା। ତ ସେଥିପାଇଁ ଆମେ ଭିତରେ ପଶିକି, ଭିତରେ ଭିତରେ ପଶି ପଶି ପୁରା ମନ୍ଦିର ପାଖରେ ଥିଲୁ। ଆଉ ଦେଖିପାରୁଥିବେ କେଡ଼େ ବଡ଼ ଗେଟ୍, ଜୟ ଶ୍ରୀ ଶ୍ୟାମ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଜୟ ଶ୍ରୀ ଶ୍ୟାମ। ଦେଖିପାରୁଥିବେ କେତେ ଲୋକ କେତେ ଆସୁଛନ୍ତି, ମାନେ ଅଲଗା ଲେବୁଲରେ ଲୋକ ଏଠି। ଆଉ ମାନେ 24 ଘଣ୍ଟା ହିଁ ଏଠି ଖୋଲା ରହୁଛି ମନ୍ଦିର, ଯେତେବେଳେ ଆପଣ ଦର୍ଶନ କରିପାରିବେ। ଗହଳି ଦେଖିପାରୁଥିବେ, ଆଉ ବାବାଙ୍କର ଗେଟ୍ ବି ଦେଖିପାରୁଥିବେ। ଗହଳିରୁ ପଦାକୁ ଏବେ ବାହାରି ଆଇଲୁ, ପୁରା 2 କିଲୋମିଟର ବାଟ, ମାନେ ଗହଳି ଏତେ ଗହଳି। ଆଉ ଆପଣ ଲାଇନ୍ ଲମ୍ବିବେ ମାନେ ଅଲଗା ଲେବୁଲରେ, ପୁରାପୁରି 500 ମିଟର 600 ମିଟର ଦୂରରୁ ଲାଇନ୍ ଲମ୍ବିବେ ଭଗବାନଙ୍କୁ ଦର୍ଶନ କରିବା। ଆଉ ଗୋଟେ ଯୋଡ଼େ ଲାଇନ୍ ନୁହଁ, ଏକାଥରେ 9-10ଟା ଲାଇନ୍ ପୁରା ଲମ୍ବିବ, ମାନେ ପୁରା ଏତେ ବାଟ ଲମ୍ବିବ। ମାନେ ଯଦି ରବିବାର ଶନିବାର ବହୁତ ଗହଳି ବାବାଙ୍କ ପାଖରେ। ତ ରାଜସ୍ଥାନରେ ଦେଖିପାରୁଥିବେ, ଥୋଡ଼ା ଟିକେ ସାଇଡ଼୍ ହେଇଯା, ପେଟ୍ରୋଲ ଅଛି 105 ଟଙ୍କା। ତ ମୁଁ ଏବେ ପକେଇବି 850। ତ ଦେଖାଯାଉ ଟାଙ୍କି ଫୁଲ୍ ହେଉଛି କି ନାହିଁ। 8 ଲିଟର 6 ପଏଣ୍ଟ ପେଟ୍ରୋଲ ତ ପକେଇଦେଲି। ଆଉ ଦେଖିପାରୁଥିବେ ପିଆଜ ବସ୍ତା ସବୁ ହେଉଛି 500 ଟଙ୍କା ବସ୍ତା। ଆଉ ଆମର ସିଆଡ଼େ ଭାଇ ଜି କିତନା? 450। ଭାଇ ସେଠି ପଛରେ ବୁଝିଲି 500 କହିଲା, ଏଠି 450, ମାନେ ପିଆଜ ବସ୍ତା 400 ଟଙ୍କା। ଆମେ ଟିଭିରେ ଦେଖୁ ରାଜସ୍ଥାନ ମରୁଭୂମି ଅଞ୍ଚଳ, ଇଏ ଅଞ୍ଚଳ, କିନ୍ତୁ କିଛି ସେମିତି କିଛି ନାହିଁ। ରାଜସ୍ଥାନ ମୁଁ 2 ଦିନ ହେବ ରହିଲିଣି, ଦେଖିପାରୁଥିବେ ରାଜସ୍ଥାନ ଗୋଟେ ପୁରା ଗାଁ ଭଳିଆ, ପୁରା ବହୁତ ଦିନଟା। ଆ ଆ ତ ଦେଖିପାରୁଥିବେ ଗୋଟେ ସାମ୍ନାରେ ଠିଆ ହେଇଛି ଗୋଟେ କ'ଣ। ତ ଦେଖିପାରୁଥିବେ ହରିଣଟା, ଦେଖିପାରୁଥିବେ ଇଏ ବି ଗୋଟେ କେତେ ବି ଜଙ୍ଗଲ ଭିତରେ। ତ ଗାଇସ୍, ଯେମିତିକି ଆମେ ଅଧା ବାଟ ଆସି ପହଞ୍ଚିଗଲୁ ଥାନାକାଜି ଗୋଟେ ଜାଗାରେ। ତ ପେଟ ଗରମ ହେଇଗଲା ବୋଲି ତ ଆମେ ଏଠି ଟିକେ ପଇଡ଼ ପାଣି ପିଇଦେଲୁ। ପଇଡ଼ ଗୁଡ଼ା କେତେ ଟଙ୍କା ତ କହିହେବନି। ତ ଏଠି ତାପରେ ଗୋଟେ ତରଭୁଜ ନେଇଯିବା। ତ ଏ ତରଭୁଜଟା 20 ଟଙ୍କା କିଲୋ। ଏଇଟା ଆକ୍ଚୁଆଲି ଦେଖିପାରୁଥିବେ ଆମର ଗୋଲ ବାଲା ତରଭୁଜ, କିନ୍ତୁ ଏଇଟା ହେଉଛି ଲମ୍ବା। ତ ଏଇଟା ଗୋଟେ ନେଇଯିବା, ବାଟରେ ଆମେ ଖାଇ ଖାଇ ଯିବା ଭାରି। ତ ଏଇଟା ଗୋଟେ ବଡ଼ ମାର୍କେଟଟା ବୋଲି ଟିକେ ରହିଗଲୁ। ତ ଏଇଠି ହେଉଛି ଆଗ୍ରା ହେଉଛି ଆଉ 120 କିଲୋମିଟର। ତ ମଝିରେ ଗୋଟେ ଥାନାଟା ଅଛି। ତ ଚାଲ ବାହାରିବା, ବାଟରେ ତରଭୁଜ କାଟିକି ଖାଇବା। ଦେଖିପାରୁଥିବେ ପଇଡ଼ ଗୋଟାକ 60 ଟଙ୍କା, 170 ଟଙ୍କା। ତ ପଇଡ଼ ଗୋଟା ଦେଖିପାରୁଥିବେ 60 ଟଙ୍କା। ତ ଆଉ ତରଭୁଜଟା ହେଉଛି 20 20 50 ଟଙ୍କା, ସେ 2.5 କେଜିକୁ। ତ ଚାଲ, କେମିତି ବାଗରେ ଡିଙ୍ଗା ମାରୁଛନ୍ତି ଏଠି, ତ ପିଇବାକୁ ବାଧ୍ୟ ହେବା। ଆଉ ଥାନାକା ଜିରୁ ଆମେ ନେଲୁ ଗୋଟେ ତରଭୁଜ, ଗୋଟେ ପଇଡ଼। ପଇଡ଼ ଗୋଟାକ 60 ଟଙ୍କା ଲେଖା, ସେ ଶଳା ଯେଉଁଟା 30 ଟଙ୍କା ଲେଖା, ଆମର ସେଇଟା 60 ଟଙ୍କା। ଆଉ ତରଭୁଜ ନେଇଗଲା। ତ ଏଇଠୁ ଆମେ ବାହାରିବା ମାର୍କେଟରୁ। ଚାଲ, 160 କିଲୋମିଟର ଆଗ୍ରା ଅଛି। ମାର୍କେଟଟା ଟିକେ ବଡ଼ ମାର୍କେଟଟା ବି ଅଛି। ତ ଆମେ କିଛି ବାଟ ଆସିଲା ପରେ ଏବେ ହୋଟେଲରେ ଟିକେ ଖାଇଦେବୁ। ଏବେ 10ଟା 45 ହେଇଛି। ଏବେ ଏପଟେ ତ ଟିଫିନ୍ ଫିଫିନ୍ କିଛି ମିଳିଲାନି। ଆମର ଯେମିତି ସେମିତି ମିଳେ କି ଆମର ଇଟିଲି ଆଉ ଦୋସା ଫୋସା ମିଳେ, ଏପଟରେ ସେମିତି କିଛି ନାହିଁ। ଯେଉଁଟା ମିଳୁଛି ସେ ପୁଣି ରୁଟି ଆଉ ସିଏ ଯେଉଁ ଟମାଟୋ ଭିତରେ ସେ ଯେଉଁ ସେଉ ଫେଉ ପଡ଼ିକି ପୁରା ଖଟା ଟାଇପ୍ର, ଭାଇ ଅଲଗା ଛେ। ତ ଏବେ ଆସିକି ପହଞ୍ଚିଗଲୁ। ଏଠି ପନିର ବଟର ମସଲା ଆଉ ରୁଟି ମଗେଇଛୁ। ଇଏ ବଟର ରୁଟି ଦୁଇଟା ଖାଇବ, ମୋର ପ୍ଲେନ୍ ରୁଟି। ଆଉ ଆମେ ଏଇଠି ମଦ ଟାଇପ୍ର ଦେଖାଯାଉଛି, ଏଇଟା ହେଉଛି ମଦ ଭାବନ୍ତୁନି, ଆମର ଏଟା କ'ଣ ମାଉଣ୍ଟେନ୍ ଡ୍ୟୁ। ତ ଏଇଠି ପିଇଦେବୁ, ଖାଇଦେବୁ, ତ ଡାଇରେକ୍ଟ ଆମର ନଷ୍ଟ ରାଇଡ୍ କରିବୁ। ବାଟରେ ତରଭୁଜ ଆସିଗଲା, ଦେଖିପାରୁଥିବେ ରୁଟି, ପିଆଜ, ଆଉ ଏଇଟା ହେଉଛି ଯେଉଁ ବଟର ପନିର ମସଲା ଅର୍ଡ଼ର କରିଥିଲି, ତା ଉପରେ ବଟରଟା ଥୁଆ ହେଇଛି। ଆଉ ତେଲ ଦେଖିପାରୁଥିବେ, ପୁରା ଖତରନାକ ତେଲ। ଆଉ ଲିକୁ ବାଢ଼ୁଛି, ଆଉ ତା ରୁଟିରେ ବି ଦେଖିପାରୁଥିବେ ତେଲ।
ଭାଇ, ତେଲ ଏତେ ମାନେ ଖାଇଲେ ପୁରା ଝାଡ଼ା ହେଇଯିବ, ଯୋଉ ଖରା ହଉଛି।
ଆଉ ଏପଟରେ ପିଆଜ ଲେମ୍ବୁ ମାଗିବ ମାନେ ଆମର ସେପଟରେ କ'ଣ ଏ ଏତିକି ଟିକେ ପିଆଜ ପକେଇ, ପିଆଜ ଲେମ୍ବୁ ଦେଖ, ପିଆଜ ଅଧ କେଜି ପିଆଜ କାଟିକି ଦେଇ ଦେଉଛନ୍ତି ପୁରାପୁରି। ମାନେ ପିଆଜ ଇଆଡ଼େ ବହୁତ ଶସ୍ତା, ତାଙ୍କର ବସ୍ତା ହେଉଛି 450 ଟଙ୍କା। ତ ଚାଲ, ହଁ ଚାଲ ଖାଇବା, ଖାଇକି ବାହାରିବା ଆମର। ଆଉ ଯେମିତିକି ଆମର ଏବେ ଲିକୁ ପେମେଣ୍ଟ କରିବ, 280 ଖାଇବା ହେଲା। ତ ଆମେ ଏଠୁ ବର୍ତ୍ତମାନ ଏବେ ଖାଇଦେଲୁ, ଏବେ ବାହାରିବୁ। ତ ଖଟୁସି ଆମର କିଛି ବାଟ ଆସିଲା ପରେ ଆମେ ଏବେ ଖାଇଲୁ, କାରଣ ଦେହ ପୁରା ଖରାପ ହେଇଗଲାଣି। ତ ଖାଇସାରିଲୁ, ତ ଖାଇକି ଏବେ ବାହାରିବୁ। ତ ଭାଇଙ୍କର ଏଇ ହୋଟେଲଟା ଦେଖିପାରୁଥିବେ। ତ ଏଇଟା ହେଉଛି NH highway କରରେ। ତ ଏବେ ଏଠି ଆମେ ଖାଇଲୁ, ଚାଲ ବାହାରିବା ଆମର କଣ୍ଟିନ୍ୟୁ ରାଇଡ଼୍। ହୋଟେଲରେ ଖାଇବା ଏବେ ସରିଲା, ତ ବାହାରିଲା ଗାଡ଼ି ଆମର ଏବେ। ଚାଲ ଡାଇରେକ୍ଟ କନଷ୍ଟାଣ୍ଟ 285 କିଲୋମିଟର ରନିଂ ହେବ। ଓ ଭାଇ, ଦେହ ପୁରା ୱିକ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ପାହାଡ଼ ପୁରାପୁରି। ଭାଇ, ଯେମିତିକି କିଛି ବାଟ ଆସିଲା ପରେ ପୁରା ନିଦ ଆଖି ଲାଗିଯାଉଛି, ତ ଟିକେ ଚାହାଟା ପିଇଲେ ନିଦ ଛାଡ଼ିଯିବ। ତ ଏଇ ଢାବାରେ ଆମେ ଆସି ଚା ପିଇଲୁ। ଲିକୁକୁ ବି ନିଦ ଲାଗିଯାଉଛି, ମୋତେ ବି ନିଦ ପୁରା ଆଖି ଲାଖି ଯାଉଛି। ତ ଗାଡ଼ି ସେଟା ଆମେ ଦୁଇ ଜଣ ଥୋଇ ଦେଇଛୁ, ତ ଦେଖିପାରୁଥିବେ। ତ ଟିକେ ଚା ପିଇଦେଲେ ନିଦ ଛାଡ଼ିଯିବ, ତ ତାପରେ ବାହାରିବା ଆଗକୁ। ଚାଲ। ତ କ'ଣ କହୁଛୁ? ତୋତେ ବି ନିଦ ଲାଗୁଛି? ତ ଚାଲ ଚା ପିଇ ଦେଇକି ଆମର ରାଇଡ଼୍ କଣ୍ଟିନ୍ୟୁ କରିବା ଡାଇରେକ୍ଟ। ତ ଦେଖିପାରୁଥିବେ ଚା ଆସିଗଲା। ତ ମୁଁ ଟିକେ ଚା ପିଇଦିଏ, ତାପରେ ବର୍ତ୍ତମାନ ଚାହା ପିଆ ସରିଗଲା, ତ ନିଦ ବି ତଥାପି ଲାଗୁଛି।
ଚା ପିଇ ସାରିକି ବାହାରିବା।
ତ ଦେଖିବା, ଏଇ ଢାବାରେ ହିଁ ଚା ପିଇଲୁ। ତ ଦୁଇ ଜଣ ଯାକ ଏବେ ଆମେ ବାହାରିବା। ମ୍ୟାପ୍ଟା ଟିକେ ଅନ୍ କରିଦିଏ। ତ ଆଗ୍ରା ଅଛି 248। ତ ଚାଲ NH highway ଏବେ ଧରିବା, କେତେ ବାଟ ଅଛି। ତ ବର୍ତ୍ତମାନ ଏବେ ରାଜସ୍ଥାନ ଆମେ ଏବେ କ୍ରସ୍ କଲୁ। 2 ଦିନ ହେଲା ରାଜସ୍ଥାନ ଏବେ ଆମର ଗାଡ଼ି ଚାଲିଥିଲା, ତ ଏବେ କ୍ରସ୍ କଲୁ। ତ ଏଇଟା ହେଉଛି ସେଇଠୁ ସିଆଡ଼େ ହେଉଛି ରାଜସ୍ଥାନ, ଆଉ ଏଇଠୁ ଇଆଡ଼େ ହେଉଛି ୟୁପି। ତ ଏଇ ମାନେ ଏଇ ଗେଟ୍ରୁ ଆମେ ସେପଟକୁ ଯିବୁ ୟୁପି। ଆଉ ୟୁପିର ରୋଡ଼ଟା ଦେଖିପାରୁଥିବେ, ପୁରା କେତେ ସୁନ୍ଦର ରୋଡ଼। ଆଉ ରାଜସ୍ଥାନ ରୋଡ଼ ଭାଇ ପୁରା ଖତରା, ମାନେ 2 ଦିନ ଲାଗିଛି ଆମକୁ ଆସିବାକୁ। ତ ଏବେ ବର୍ତ୍ତମାନ ଆମେ ୟୁପି ଯିବୁ। ତ ଚାଲ, ତ ଏଇଠୁ ମାନେ ମଥୁରା ଆଉ ରହିଲା 20 କିଲୋମିଟର। ତ ଚାଲ ଆମେ ଏଇଠୁ ବାହାରିବା ମଥୁରା ପାଇଁ। ଦେଖିପାରୁଥିବେ ଭାଇମାନେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଗଞ୍ଜେଇ ଗଛ ଲାଗିଛି, ଦେଖିପାରୁଥିବେ, ପୋଲିସ କିଛି କରୁନି। ଆଉ ସେପଟରେ ବି ଲାଗିଛି, ଦେଖିବ ପୁରା ଫୁଲ୍ ହେଇକି ଗଞ୍ଜେଇ ଗଛ, ତ ଦେଖିପାରୁଥିବେ, କିନ୍ତୁ ପୋଲିସ ଏଠି କିଛି କିଛି କହୁନାହାନ୍ତି। କିନ୍ତୁ ଆମର ସେଠି ହେଇଥିଲେ ପୁରା ଖତରନାକ ବାଗରେ ଗଛପତ୍ର ଉପାଡ଼ି ଦେଇଥାନ୍ତେ। ତ ସାମ୍ନାରେ ବି ଆହୁରି ଦେଖିପାରୁଥିବେ, ଏଇଗୁଡ଼ା ନା ଗଞ୍ଜା କା ପେଡ଼, ଇଏ ବି ଗଞ୍ଜେଇ ଗଛ।